Everyone, welcome to my mini vlog. ତ ସକାଳ ଆରମ୍ଭ ହେଇଥିଲା ମୋ ପୁଅ ପାଖରୁ, କାହିଁକିନା ଆଜି ଥିଲା ତାର ଜନ୍ମଦିନ। ତ ତାପରେ ତାକୁ ବନ୍ଦାପନା କରିସାରିଲା ପରେ ଏମାନଙ୍କୁ ଜଣଙ୍କୁ ଖୁଆଇକି ଆମେ ଟିକେ ମାର୍କେଟ ପଳେଇଥିଲୁ, କିଛିଟା କାମ ଥିଲା। ଆଉ ଦେଖିପାରୁଥିବେ କେତେ ଖରା। ତ ତାପରେ ଆମେ ଟିକେ ଦହିବରା ଖାଇକି ରୁମ୍କୁ ପଳେଇ ଆସିଥିଲେ। ଲଞ୍ଚ ସାରିକି ହଜବେଣ୍ଡଙ୍କର ହଠାତ୍ ମୁଡ଼୍ ହେଲା ମୁଭି ଯିବା ପାଇଁ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମୁଭି। ତ ଏଠି ରାସ୍ତାରେ ଗଲାବେଳେ ଆପଣମାନେ ଦେଖନ୍ତୁ କେତେ ଜୋରସେ, ମାନେ କେତେ ଜୋରସେ ବର୍ଷା ହେଉଥିଲା। ତାପରେ ଆମେ ଟିକେ ଗାଡ଼ିର ବସି କୁରକୁରେର ମଜା ନେଉଥିଲେ ବର୍ଷା ପାଗରେ। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା, କିଛି ବି ରାସ୍ତାଘାଟ ଦେଖା ହିଁ ଯାଉନଥିଲା, ଏତେ ଜୋରସେ ବର୍ଷା। ରାସ୍ତାରେ ଖାଲି ବଡ଼ ବଡ଼ ଡାଳ ହିଁ ଭାଙ୍ଗିକି ପଡ଼ୁଥିଲା। ଆପଣମାନେ ଅଲରେଡ଼ି ଦେଖିକି ହିଁ ଜାଣିସାରିଥିବେ। ତ ଆମେ ଏଠି ପହଞ୍ଚି ଯାଇଥିଲେ ହଲ୍ରେ। ତ ଏଠି ସମସ୍ତେ ୱେଟ୍ କରିଥିଲେ, ଯେହେତୁ ସବୁ ବିଜି ହେଇଥିଲେ। ତାପରେ ଆମେ ପଳେଇଥିଲୁ ମୁଭି ଦେଖିବା ପାଇଁ। ତ ମୁଭି ଥିଲା ଠିକ୍ଠାକ୍। ତ ଏଠି ଇଣ୍ଟରଭାଲ୍ ଥିଲା, ଆମେ ଟିକେ ପଳେଇ ଆସିଥିଲୁ ସ୍ନାକ୍ସ ନେବା ପାଇଁ। ତ ଏଠି ଆମର ଫଟୋସୁଟ୍ ଚାଲିଥିଲା, ତ ଖାଇବା ବି ପଳେଇ ଆସିଥିଲା। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲେ, କାହିଁକିନା ଆଜି ଯେହେତୁ ଥିଲା ରିଓର ବର୍ଥଡ଼େ, ତ ସେଲିବ୍ରେସନ୍ ଆମର ଚାଲିଥିଲା। ସେ ବହୁତ କ୍ୟୁଟ୍ ଦେଖାଯାଉଥିଲା, ବହୁତ ଖୁସି ବି ଥିଲା। ତାପରେ ଏଠି କେକ୍ କଟିଂ କରିସାରିଲା ପରେ ଏଠି ଆମେ ପଳେଇଥିଲୁ ଆମ ରିଓର ସାଙ୍ଗମାନଙ୍କୁ ଟ୍ରିଟ୍ ଦେବା ପାଇଁ, କାହିଁକିନା ତାର ବର୍ଥଡ଼େ ଥିଲା ନା, ତ ସେଥିପାଇଁ ପଳେଇଥିଲୁ ଆମେ ଟ୍ରିଟ୍ ଦେବା ପାଇଁ। ତ ଏମାନେ ବି ଖାଇକି ବହୁତ ଖୁସି ହେଇଥିଲେ। ତ ଆଜି ଦିନ କିଛି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, thanks for watching.